Welcome to RS Education. ପିଲାମାନେ, ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର କୁହୁକି ବନ ଭିତରକନିକା ବିଷୟଟି। ମୁଁ ଆପଣମାନଙ୍କୁ ଏ ବିଷୟଟି ପଢ଼ିବା ପୂର୍ବରୁ କହି ରଖୁଛି କି ଆମର ଏହି ଚ୍ୟାନେଲରେ ସମସ୍ତ ବିଷୟ ଗୁଡ଼ିକର ବହୁତ ଭଲ ଭାବରେ ଅର୍ଥ ବୁଝା ହେବା ସହିତ ସମସ୍ତ ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତର ମଧ୍ୟ କହିଦିଆଯାଉଛି। ଆପଣମାନେ ସମସ୍ତ ପ୍ରଶ୍ନ ଅଭ୍ୟାସ କାର୍ଯ୍ୟର ସମସ୍ତ ପ୍ରଶ୍ନ ଉତ୍ତର ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଆମେ ପଢ଼ା ଆରମ୍ଭ କରିବା। ଭିତରକନିକା କୁହୁକି ବନ ବା କୁହୁକି ବନ ଭିତରକନିକା, ଯାହାକୁ କି ଲେଖିଥିଲେ ଡକ୍ଟର ଶରତ କୁମାର ବିଶ୍ୱାଳ। ପିଲାମାନେ, ସବୁବେଳେ ଲେଖକ ଆଉ କବିମାନଙ୍କର ନାଁଟିକୁ ମନେ ରଖିବ। ଭିତରକନିକା ହେଉଛି ପୃଥିବୀର ସୌନ୍ଦର୍ଯ୍ୟର ଏକ ଗନ୍ତାଘର। ଭିତରକନିକା ହେଉଛି ଆମ ପୃଥିବୀର ସୌନ୍ଦର୍ଯ୍ୟର ଗନ୍ତାଘର। ମାନେ ଆମ ପୃଥିବୀରେ ଯେତେ ସୌନ୍ଦର୍ଯ୍ୟ ଜିନିଷ ଅଛି, ଏଇ ଭିତରକନିକା ମଧ୍ୟ ଭିତରକନିକାରେ ମଧ୍ୟ ଭରି ରହିକି ଅଛି। ଏହାର ନଦୀ ନାଳ, ଲୁଣା ଜଙ୍ଗଲ, ହେନ୍ତାଳ ବଣ, ଘଞ୍ଚ ଅରଣ୍ୟରେ ବାସ କରୁଥିବା ନାନା ଜାତିର ପଶୁପକ୍ଷୀ ସବୁ ଗୁଡ଼ିକ ଦେଖିବାକୁ ସୁନ୍ଦର। ଆଚ୍ଛା, ଭିତରକନିକାରେ ଯେତେ ସବୁ ଅରଣ୍ୟ ଅଛି, ନାନା ଜାତିର ପଶୁପକ୍ଷୀ ମଧ୍ୟ ଅଛନ୍ତି, ସେମାନେ ସମସ୍ତେ ଦେଖିବା ପାଇଁ ସୁନ୍ଦର। ଥରେ ଏହି ଅଞ୍ଚଳକୁ ବୁଲିଗଲେ ଗୋଟିଏ ପରୀ ରାଇଜରେ ବିଚରଣ କଲା ଭଳି ଲାଗିବ। ତୁମେମାନେ ଯଦି ସୁନ୍ଦରବନକୁ ବୁଲିବା ପାଇଁ ଯାଇଥିବ, ଯେ ଥରେ ବି ଯିବ, ତାହେଲେ ତୁମକୁ ପରୀ ରାଇଜ ଭଳି ଲାଗିବ। ତାପରେ ଭିତରକନିକା ଅଞ୍ଚଳଟି ଓଡ଼ିଶାର ପୂର୍ବ ଉପକୂଳର କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜନଗର ଥାନାରେ ଅବସ୍ଥିତ। ଭିତରକନିକା ଅଞ୍ଚଳଟି, ପିଲାମାନେ, ତୁମର ଏଇଠି ଗୋଟେ ପ୍ରଶ୍ନ ଆସିବ, ଭିତରକନିକା କେଉଁ ଅଞ୍ଚଳରେ ଅବସ୍ଥିତ? ଭିତରକନିକା ଓଡ଼ିଶାର ପୂର୍ବ ଉପକୂଳରେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜନଗର ଥାନା ନିକଟରେ ଅବସ୍ଥିତ। କେଉଁ ଜିଲ୍ଲାରେ? କେନ୍ଦ୍ରାପଡ଼ା ଜିଲ୍ଲା। ତାପରେ ବ୍ରାହ୍ମଣୀ, ବୈତରଣୀ ଓ ଧାମରା ନଦୀ ମୁହାଣରେ ଥିବା ଏକ ବିସ୍ତୃତ ଲୁଣା ଜଙ୍ଗଲକୁ ଭିତରକନିକା ବୋଲି କୁହାଯାଏ। ପିଲାମାନେ, ତୁମର ଗୋଟେ ପ୍ରଶ୍ନ ଆସିବ କି ଭିତରକନିକା କାହାକୁ କୁହାଯାଏ? ତୁମେ ଏଇଟା ଲେଖିବ, କ'ଣ କିରେ? ବ୍ରାହ୍ମଣୀ, ବୈତରଣୀ ଓ ଧାମରା ନଦୀ ମୁହାଣରେ, ମୁହାଣରେ ମାନେ କୂଳରେ, ଏହି ତିନୋଟି ନଦୀ କୂଳ ମୁହାଣରେ ବିସ୍ତୃତ ଗୋଟିଏ ଲୁଣା ଜଙ୍ଗଲ। ଲୁଣା ଜଙ୍ଗଲ କାହିଁକି କିରେ? କାରଣ ଏଇଟା ଗୋଟେ ସମୁଦ୍ର ଉପକୂଳବର୍ତ୍ତୀ ଜଙ୍ଗଲ ହୋଇଥିବାରୁ ଏହା ଲୁଣା ଜଙ୍ଗଲ ଅଟେ। ଏହାକୁ ଭିତରକନିକା ବୋଲି କୁହାଯାଏ। ଏହି ଅଞ୍ଚଳଟି ଆଗେ କନିକା ରାଜ୍ୟର ଅନ୍ତର୍ଭୁକ୍ତ ଥିଲା। କ'ଣ? ଏହି ଅଞ୍ଚଳଟି ଆଗେ କନିକା ରାଜ୍ୟ, କେଉଁ ରାଜ୍ୟ? କନିକା ରାଜ୍ୟର ଅନ୍ତର୍ଭୁକ୍ତ ଥିଲା। ଏହାର ପୂର୍ବରେ ବଙ୍ଗୋପସାଗର ଅବସ୍ଥିତ। କେଉଁ ସାଗର, କେଉଁ ସମୁଦ୍ର କିରେ ପିଲାମାନେ? ବଙ୍ଗୋପସାଗର। ଆଉ ତାର ପୂର୍ବ ଦିଗରେ, ମନେ ରଖିଥିବ, ଭିତରକନିକାର ପୂର୍ବ ଦିଗରେ ବଙ୍ଗୋପସାଗର ଥିବାରୁ ଏହାର ଜଙ୍ଗଲ ଗୁଡ଼ିକ ବା ଲୁଣି ଜଙ୍ଗଲ ଅଟେ। ଅନ୍ୟ ତିନି ପାଖରେ ବ୍ରାହ୍ମଣୀ, ବୈତରଣୀ ଓ ଧାମରା ନଦୀ ଓ ବ୍ରାହ୍ମଣୀର ଏକ ଶାଖା ନଦୀ ଘେରି ରହିଛି। ତ ସେଥିପାଇଁ ସେଠିକୁ ଯେଉଁମାନେ ଯାଆନ୍ତି, ତ ବୋଟ୍ ସାହାଯ୍ୟରେ କି ଡଙ୍ଗା ସାହାଯ୍ୟରେ ଯିବାକୁ ପଡ଼ିଥାଏ। କାରଣ ଗୋଟେ ପୂର୍ବ ପଟରେ ରହିଲା ତୁମର ବଙ୍ଗୋପସାଗର, ଆଉ ତିନି ପଟରେ ତିନୋଟି ନଦୀ ଘେରି ରହିଲା। ତ ସେଠିକି ଯେଉଁମାନେ ଯିବେ, ସେମାନେ ବୋଟ୍ ସାହାଯ୍ୟରେ ଯିବେ। ତାପରେ ସମୁଦ୍ର ନିକଟବର୍ତ୍ତୀ ହୋଇଥିବାରୁ ଏହାର ଏକ ଲୁଣା ଅଞ୍ଚଳ, ଏହା ଏକ ଲୁଣା ଅଞ୍ଚଳ ଓ ନଦୀ ନାଳ ଦ୍ୱାରା ଖଣ୍ଡ ବିଖଣ୍ଡିତ, ମାନେ ସେଠି ଅନେକ ଗୁଡ଼ିଏ ନଦୀ ନାଳ ବି ରହିଛି। ତାପରେ ଏଠାକୁ ଯିବାକୁ ହେଲେ ରାଜନଗର ଘାଟରୁ ଜଳପଥରେ ଡଙ୍ଗା କିମ୍ବା ମଟର ଲଞ୍ଚରେ ଯିବାକୁ ହୁଏ। ଚାନ୍ଦବାଲି ଠାରୁ ବୈତରଣୀ ନଦୀ ବାଟେ ମଧ୍ୟ ଯାତାୟାତର ସୁବିଧା ରହିଛି। ଏହା ଗୋଟିଏ ଅଭୟାରଣ୍ୟ ହୋଇଥିବାରୁ ଜଙ୍ଗଲ ମଧ୍ୟରେ ପ୍ରବେଶ କରିବା ପୂର୍ବରୁ ସେଠାରେ ଥିବା ବନ ବିଭାଗର ଅଫିସରୁ ଅନୁମତି ପତ୍ର ନେବାକୁ ହୋଇଥାଏ। ଏହା ଗୋଟେ ଅଭୟାରଣ୍ୟ, ସେଥିପାଇଁ ଏଇଟା କ'ଣ ହେଇଥାଏ, ସେଠାକୁ ଯେଉଁମାନେ ଯାଆନ୍ତି, ସେମାନେ ସେଠି ଯେଉଁ ବନ ବିଭାଗ ଅଫିସ୍ ଅଛି, ସେଠୁ ଗୋଟେ କ'ଣ ଅନୁମତି ପତ୍ର ନେବାକୁ ହୋଇଥାଏ ସେମାନଙ୍କୁ। ତାପରେ ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ରମଣୀୟ। ରମଣୀୟ କ'ଣ କିରେ ପିଲାମାନେ? ପ୍ରାକୃତିକ ସୌନ୍ଦର୍ଯ୍ୟ ଆମେ ଯାହାକୁ ଦେଖିଥାନ୍ତି, ସେଗୁଡ଼ିକ ଆମକୁ ଆମ ମନକୁ ମୋହି ନେଇଥାଏ। ସେଥିପାଇଁ ଏଇଠି ରମଣୀୟ କୁହାଯାଇଛି। ମଟର ଲଞ୍ଚରେ ଗଲାବେଳେ ନଦୀ ଏବଂ ନାଳର ଉଭୟ ପାର୍ଶ୍ୱରେ ଦେଖାଯାଏ ଘଞ୍ଚ ଜଙ୍ଗଲ। ଆମେ ଯେତେବେଳେ ମଟର ଲଞ୍ଚରେ ଯାଆନ୍ତି, ତା'ର ଉଭୟ ପାର୍ଶ୍ୱ ମାନେ ଦୁଇ ପାଖରେ ଘଞ୍ଚ ଜଙ୍ଗଲ ଦେଖାଯାଏ। ସ୍ଥାନେ ସ୍ଥାନେ ଗଛ ଗୁଡ଼ିକର ଡାଳ ଗୁଡ଼ିକ ପାଣି ଉପରକୁ ନଇଁ ଆସିଥିବାର, ଗଛ ଡାଳରେ ନାନା ଜାତିର ଚଢ଼େଇ ବସି କିଚିରି ମିଚିରି କରୁଥିବାର ଶବ୍ଦ ମଧ୍ୟ ଆମେ ଶୁଣିପାରିବା। ଆଉ କ'ଣ, ସେମାନଙ୍କର ମଧୁର କଳରବ ବନଭୂମି ମୁଖରିତ କରିଥାଏ। ଚଢ଼େଇମାନଙ୍କର କଳରବ ବନଭୂମିକୁ ମୁଖରିତ କରୁଥାଏ। କେଉଁଠି କେଉଁଠି ମାଙ୍କଡ଼ମାନଙ୍କର, କେଉଁଠି କେଉଁଠି ମାଙ୍କଡ଼ମାନେ ବି ଡିଅନ୍ତି ଆଉ ତାଙ୍କ ହୁଙ୍କାର କରି ଏଇ ଡାଳରୁ ସେଇ ଡାଳକୁ ଡେଇଁ ଗଛ ଦୋହଲାଇ ଦିଅନ୍ତି। ମାଛରଙ୍କା ଚଢ଼େଇମାନେ ଆକାଶରେ ଘୁରି ଘୁରି ପାଣି ଉପରକୁ ଝାମ୍ପ ଦେଉଥିବେ, ଏଇ ଦୃଶ୍ୟ ମଧ୍ୟ ସେଠାରେ ଦେଖିବାକୁ ମିଳେ। ତାପରେ ଭିତରକନିକା ହେଉଛି ନାନା ଜାତିର ପକ୍ଷୀଙ୍କର ଏକ ନିରାପଦ ଆଶ୍ରୟସ୍ଥଳ। ଭିତରକନିକାରେ ତୁମେ ଅନେକ ପ୍ରକାର ପକ୍ଷୀ ଦେଖିବା ପାଇଁ ପାଇବରେ ପିଲାମାନେ। ଆଉ ନିରାପଦ ମାନେ ସେଠାରେ କୌଣସି ବି ଲୋକ, କୌଣସି ବି ପଶୁ ପକ୍ଷୀ ଚଢ଼େଇମାନଙ୍କୁ ଶିକାର କରନ୍ତି ନାହିଁ। ତ ସେଥିପାଇଁ ପଶୁ ପକ୍ଷୀମାନଙ୍କ ପାଇଁ ଭିତରକନିକା ନିରାପଦ ଆଶ୍ରୟସ୍ଥଳ। ଏଠାରେ ପ୍ରାୟ 170 ପ୍ରକାରର ପକ୍ଷୀଙ୍କୁ ଚିହ୍ନଟ କରାଯାଏ। ତୁମର ଏଇଟା ପରୀକ୍ଷାରେ ଆସିବରେ ପିଲାମାନେ, ଭିତରକନିକାରେ ପ୍ରାୟ କେତେ ପ୍ରକାର ଚଢ଼େଇ ଦେଖିବାକୁ ମିଳେ? 170 ବା 170। ସେମାନଙ୍କ ମଧ୍ୟରେ କ'ଣ କ'ଣ ଚଢ଼େଇ ଦେଖାଯାଏ? ଖରହଂସ, ଅଙ୍କି, ଟିଆ, କେଶର ପାଣ୍ଡିଆ, ରାଜପେଚା, ଡାହୁକ, ଛଞ୍ଚାଣ, ଶଙ୍ଖଚିଲ, ମାଟିଆ ଚିଲ, କୋଇଲି, କପୋତ, ହଳଦୀ ବସନ୍ତ, ବଗ, ଶାଗୁଣା, ଗେଣ୍ଡାଳିଆ ଇତ୍ୟାଦି ପ୍ରଧାନ ପକ୍ଷୀ ଦେଖାଯାଆନ୍ତି। ତାପରେ ସୁଦୂର ସାଇବେରିଆ, କାସ୍ପିଆନ ସାଗର ଏବଂ କାଲିଫର୍ଣ୍ଣିଆରୁ ମଧ୍ୟ କେତେକ ବିଦେଶୀ ପକ୍ଷୀ ମଧ୍ୟ ସେଠାକୁ ଆସିଥାନ୍ତି। ତ ସୁଦୂର, ସୁଦୂରର ଅର୍ଥ ବହୁ ଦୂର, ବହୁ ଦୂର ସାଇବେରିଆ, କାସ୍ପିଆନ ସାଗର ଓ କାଲିଫର୍ଣ୍ଣିଆରୁ ମଧ୍ୟ ବିଦେଶୀ ପକ୍ଷୀ ମଧ୍ୟ ସେଠାକୁ ଆସିଥାନ୍ତି। ସବୁଠାରୁ ଅଧିକ ଆକର୍ଷଣୀୟ ହେଉଛି ବଗ ଗହଣ। ସବୁଠୁ କ'ଣ ବଗ ଗହଣ ସେଠାରେ ଅଧିକ ଆକର୍ଷଣୀୟ ହୋଇଥାଏ। ଏଇଟା ପିଲା ମନେ ରଖିବ। ତାପରେ ପ୍ରାୟ 20 ଏକର ପରିମିତ ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ବଗ ଏକତ୍ର ବସିଥାନ୍ତି, ବାସ କରନ୍ତି। ପ୍ରାୟ 20 ଏକର ପରିମିତ ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ବଗ ଏକତ୍ର ବାସ କରିଥାନ୍ତି। ଏହି ଜଙ୍ଗଲରେ ଶିଆଳ, ହେଟାବାଘ, ବାରହା, ସମ୍ବର, ବଣଘୁଷୁରୀ, କଟାସ, ଗଧିଆ, ଗଧ, ଝିଙ୍କ ଓ ନେଉଳ ଇତ୍ୟାଦି ବହୁ ପ୍ରକାର ଜୀବ ମଧ୍ୟ ବାସ କରିଥାନ୍ତି। ତ ଚଢ଼େଇ ସହିତ ଅନ୍ୟାନ୍ୟ ପ୍ରାଣୀମାନେ ବି ବାସ କରିଥାନ୍ତି। ପିଲାମାନେ, ଏଇଠି ଗୋଟେ ଦେଖ, ଗୋଟେ ସାପ ମଧ୍ୟ ଏଠି ଅଛି। ତ ବିଭିନ୍ନ ପ୍ରକାର ପଶୁପକ୍ଷୀ ସେଠାରେ ରହିଥାନ୍ତି ସୁରକ୍ଷିତରେ। ସରୀସୃପମାନଙ୍କ ପାଇଁ ମଧ୍ୟ ଭିତରକନିକା ଜଙ୍ଗଲ ପୃଥିବୀ ପ୍ରସିଦ୍ଧ, ପୃଥିବୀରେ ଏହା ପ୍ରସିଦ୍ଧରେ ପିଲାମାନେ। ତାପରେ ଏଠାରେ ବିରାଟ ବିରାଟ ଗୋଧି ଏବଂ ବଡ଼ ବଡ଼ ସାପ ବୁଲୁଥିବାର ଦେଖାଯାଏ। ନଦୀର ଉଭୟ ପାର୍ଶ୍ୱରେ ଦଳ ଦଳ ହୋଇ ହରିଣ ବୁଲୁଥିବାର ଦୃଶ୍ୟ ମଧ୍ୟ ଚମତ୍କାର। ଏଇଟା ପିଲାମାନେ ତୁମର ଗୋଟେ ପ୍ରଶ୍ନ ଥିବ, ଦେଖିବ। ତାପରେ ମଟର ଲଞ୍ଚରେ ଘର୍ଘର ଶବ୍ଦ ଶୁଣିଲେ ସେମାନେ ଡେଇଁ ଡେଇଁ ନାଚି ନାଚି ଜଙ୍ଗଲ ଭିତରକୁ ପଳାଇ ଯାଆନ୍ତି। ପ୍ରକୃତରେ ପ୍ରକୃତି କୋଳରେ ସ୍ୱାଧୀନ ଭାବରେ ବିଚରଣ କରୁଥିବା ଏହି ବନ୍ୟଜୀବମାନଙ୍କର ଏହି ମନୋମୁଗ୍ଧ ଦୃଶ୍ୟ ଚିଡ଼ିଆଖାନାର ତାରବାଡ଼ ମଧ୍ୟରେ ଦେଖିବାକୁ ମିଳେ। ସ୍ୱାଧୀନତାର ଯେକି ସୁଖ ଓ ଆନନ୍ଦ, ତାହା ଏହି ପ୍ରାଣୀମାନଙ୍କୁ ଦେଖିଲେ ଅନୁଭବ କରିହୁଏ। କାରଣ ସେମାନେ କେତେ ଖୁସିର ସହିତ ନିର୍ଭୟରେ ସେଇଠାରେ ସ୍ୱାଧୀନ ଭାବରେ ବିଚରଣ କରୁଥାନ୍ତି। ଭିତରକନିକାରେ ଦିନରେ ଦୁଇଥର ଜୁଆର ଆସେ। ଭିତରକନିକାରେ ଦିନରେ କେତେ ଥର ଜୁଆର ଆସେ? ଦୁଇଥର। ଜୁଆର ସମୟରେ ନଦୀ ନାଳ ଉଭୟଙ୍କର ନଦୀ ନାଳ ଭୟଙ୍କର ଭାବରେ ଫୁଲି ଉଠେ, ମାନେ ସେ ନଦୀ ନାଳରେ ଜୋରେ ପାଣି ମାଡ଼ି ଆସେ। ଜୁଆର ଗୁଡ଼ିକ ସମୟରେ ଛୋଟ ଛୋଟ ରଙ୍ଗୀନ କଙ୍କଡ଼ା ବାଲି ଓ କାଦୁଅ ଉପରେ ଦୌଡ଼ୁଥିବାର ଦୃଶ୍ୟ ଖୁବ୍ ସୁନ୍ଦର। ଯେତେବେଳେ ଜୁଆର ମାଡ଼ି ଆସେ, ସେତେବେଳେ ରଙ୍ଗୀନ ରଙ୍ଗୀନ କଙ୍କଡ଼ା ସବୁ କ'ଣ କାଦୁଅ ବାଲି ଉପରେ ଦୌଡ଼ୁଥିବାର ଦେଖାଯାଏ। ଏହି ଅଞ୍ଚଳରେ ଭେକ୍ଟି, ଇଲିଶି, ଖଇଙ୍ଗା, କଣ୍ଟିଆ, ଜଙ୍ଗଲ ଖୁରାଣ୍ଟି ପ୍ରଭୃତିର ବିଭିନ୍ନ ପ୍ରକାରର ଲୁଣି ମାଛ ଓ ନାନା ଜାତିର ଚିଙ୍ଗୁଡ଼ି ଓ କଙ୍କଡ଼ା ପ୍ରଚୁର ପରିମାଣରେ ମିଳିଥାନ୍ତି। ମତ୍ସ୍ୟଜୀବୀମାନଙ୍କର ଜୀବିକାର୍ଜନରେ ଏହା ହେଉଛି ପ୍ରଧାନ। ଏଇଟା ପିଲାମାନେ ମନେ ରଖିବ। କେଉଁ କେଉଁ ମାଛ ମଧ୍ୟ ଦେଖିବାକୁ ମିଳେ, ମନେ ରଖିଥିବ। ତାପରେ ଜୁଆର ପାଣି ଯୋଗୁଁ ଏଠିକାର ଭୂମି ସବୁବେଳେ ସନ୍ତସନ୍ତିଆ ରହିଥାଏ। ଏଠାରେ ରାଇ, ବଣିଆ, ପିତାମାରି, ସୁନ୍ଦରୀ, ହେନ୍ତାଳ, ଗୁଆ, ବେଣୀ, ବନି, କେରୁଆ, ସିଙ୍ଗଡ଼ା, ରୁଆ, ପାଣିଆମ୍ବ, ବଣଲେମ୍ବୁ ଇତ୍ୟାଦି ବିଭିନ୍ନ ପ୍ରକାର ଗଛ ଜନ୍ମ ନେଇଥାଏ ବା ଦେଖିବାକୁ ମିଳିଥାଏ। ହେନ୍ତାଳ ଗଛ ଗୁଡ଼ିକ ଦେଖିବାକୁ ଛୋଟ ଆକାରର ଖଜୁରୀ ଗଛ ଭଳି। ହେନ୍ତାଳ ଗଛ ସେଠି କେଉଁ ଭଳି? ଖଜୁରୀ ଗଛ ଭଳି ଛୋଟ ଆକାରର ଦେଖିବା ପାଇଁ। ଏହି ଗଛର ସରୁ ସରୁ ଗଣ୍ଡି ଖୁବ୍ ମଜବୁତ। ତାହା ଘର ତିଆରି କାମରେ ବ୍ୟବହୃତ ହୁଏ। ଆଉ ଏହାର ପତ୍ରକୁ ପିଞ୍ଛ କରନ୍ତି। ଏହି ପିଞ୍ଛରେ ଛାଞ୍ଚୁଣି ତିଆରି ହୁଏ। ଏଇଟା ତୁମର ପିଲାମାନେ ପ୍ରଶ୍ନ ଆସିବ କି ହେନ୍ତାଳ ଗଛର ଆମର କି କି କାର୍ଯ୍ୟରେ ଲାଗିଥାଏ। ହେନ୍ତାଳ ଗଛ ଗୁଡ଼ିକୁ ଛୋଟ ଛୋଟ ଖଜୁରୀ ଗଛ ଭଳି ଦେଖିବାକୁ, ଆଉ ଏହି ଗଛର ଗଣ୍ଡି ଗୁଡ଼ିକ ସରୁ ହୋଇଥିବାରୁ ଏହାକୁ ମଜବୁତ, ତାହା ଘର ତିଆରି କାମରେ ଲାଗିଥାଏ। ଆଉ ଏହାର ପତ୍ରକୁ ପିଞ୍ଚ କରି ଲୋକମାନେ ଛାଞ୍ଚୁଣି ତିଆରି କରିଥାନ୍ତି। ତାପରେ ଲୁଣା ଗଛ ଗୁଡ଼ିକର ଚେର ସବୁ ମାଟିକୁ ଏପରି ଜାବୁଡ଼ି ଧରିଥାନ୍ତି ଯେ ଜୁଆର ପାଣି ମୃତ୍ତିକା କ୍ଷୟ କରିପାରେ ନାହିଁ। ସେଇଟା ସମୁଦ୍ର କୂଳରେ ହେଇଥିବାରୁ, ବଙ୍ଗୋପସାଗର କୂଳରେ ତ ସେଗୁଡ଼ିକ ଲୁଣା ଗଛ। ଲୁଣା ଗଛ ଗୁଡ଼ିକର ଚେର ସବୁ ମାଟିକୁ ଜାବୁଡ଼ି ଧରିଥାନ୍ତି ବୋଲି ମୃତ୍ତିକା କ୍ଷୟ ହୁଏ ନାହିଁ। ଏହା ସେ ଅଞ୍ଚଳରେ ଏକ ପ୍ରାକୃତିକ ପ୍ରାଚୀର ଭଳି କାମ କରିଥାଏ ସେ ଗଛ ଗୁଡ଼ିକ। କେଉଁ ଗଛ ଗୁଡ଼ିକ? ହେନ୍ତାଳ ଗଛ ଗୁଡ଼ିକ। ଉଭୟ ଭୟଙ୍କର ବନ୍ୟା, ବାତ୍ୟା ଓ ସାମୁଦ୍ରିକ ଢେଉ କବଳରୁ ଏହା ଲୋକଙ୍କର ଧନ ଜୀବନ ରକ୍ଷା କରିଥାଏ। ଏହି ଲୁଣା ଜଙ୍ଗଲରେ ଅନେକ ପ୍ରକାର ଔଷଧୀୟ ବୃକ୍ଷ ମଧ୍ୟ ଦେଖିବାକୁ ମିଳେ। ଏଠାରୁ ପ୍ରଚୁର ପରିମାଣରେ ମହୁ ମଧ୍ୟ ସଂଗ୍ରହ କରାଯାଏ। ଏହି ଅଞ୍ଚଳରେ ବଉଳା କୁମ୍ଭୀର, ଅଲିଭ ରିଡିଲ୍ କଇଁଛ ଗୋଟେ ଅଛି ପିଲାମାନେ, ଅଲିଭ ରିଡିଲ୍ କଇଁଛ ଏବେ ସାରା ପୃଥିବୀର ଦୃଷ୍ଟି ଆକର୍ଷଣ କରିଛି। ଏଇଠି ଦେଖିବାକୁ ମିଳେ ଏଇ ଅଲିଭ ରିଡିଲ୍ କଇଁଛ, କେବଳ ଆମର ଏଇ ଭିତରକନିକାରେ ଦେଖିବାକୁ ମିଳିଥାଏ। ଡାଙ୍ଗମାଳ ଅଞ୍ଚଳରେ 1975 ମସିହାରୁ ସରକାରଙ୍କ ତରଫରୁ କୁମ୍ଭୀର ଗବେଷଣା କେନ୍ଦ୍ର ଆରମ୍ଭ ହୋଇଛି। ଆମର ଭିତରକନିକାକୁ କୁମ୍ଭୀର ଅଭୟାରଣ୍ୟ ମଧ୍ୟ କୁହାଯାଏ। କୁମ୍ଭୀର ଦେଖିବାକୁ ମିଳିଥାଏ। ତ କେଉଁ ମସିହାରେ, କେଉଁ ଅଞ୍ଚଳରେ? ଡାଙ୍ଗମାଳ ଅଞ୍ଚଳରେ 1975 ମସିହାରୁ ସରକାରଙ୍କ ତରଫରୁ କୁମ୍ଭୀର ଗବେଷଣା କେନ୍ଦ୍ର ମଧ୍ୟ ସେଠାରେ ଆରମ୍ଭ ହୋଇଛି। କୁମ୍ଭୀରମାନେ କିପରି ସୁରକ୍ଷିତ ରହିବେ ଏବଂ ସେମାନଙ୍କର କିପରି ବଂଶ ବିସ୍ତାର ବା ବୃଦ୍ଧି ହେବ, ସେଥିପାଇଁ ଚେଷ୍ଟା କରାଯାଉଛି। ଗୋଟିଏ ଗୋଟିଏ କୁମ୍ଭୀର ପ୍ରାୟ 6-7 ମିଟର ଲମ୍ବା ହୋଇଥାନ୍ତି। ଗୋଟିଏ ଗୋଟିଏ କୁମ୍ଭୀର କେତେ ମିଟର? 6-7 ମିଟର ଲମ୍ବା ହୋଇଥାନ୍ତି। ସେମାନେ ନଦୀ ନାଳରେ ସ୍ୱାଧୀନ ଭାବରେ ବିଚରଣ କରନ୍ତି। ଡାଙ୍ଗମାଳରେ ବନ ବିଭାଗ ଡାକ ବଙ୍ଗଳା ଓ ମ୍ୟୁଜିୟମ୍ ମଧ୍ୟ ରହିଛି। ସେ ଯେଉଁ ଡାଙ୍ଗମାଳରେ ବିଭିନ୍ନ ପ୍ରକାରର ମ୍ୟୁଜିୟମ୍ ମଧ୍ୟ ରହିଛି ଆଉ ଡାକ ବଙ୍ଗଳା ମଧ୍ୟ ରହିଛି, ଯେଉଁଠି ସମସ୍ତେ ସେଠି ରହିପାରିବେ। ଛୋଟ ଛୋଟ କେତୋଟି ଜଳାଶୟରେ ଦର୍ଶକମାନଙ୍କ ନିମନ୍ତେ କେତୋଟି କୁମ୍ଭୀରଙ୍କୁ ଯତ୍ନର ସହିତ ରଖାଯାଇଛି। ତୁମେମାନେ ଯେତେବେଳେ ବୁଲିବା ପାଇଁ ଯିବ, ସେତେବେଳେ ଦର୍ଶକମାନଙ୍କ ପାଇଁ, ଲୋକମାନେ ବା ଦେଖିବା ପାଇଁ କେତେ ଗୁଡ଼ିଏ କୁମ୍ଭୀରକୁ ତାକୁ ଜାର୍ ଭିତରେ ସୁରକ୍ଷିତ ଭାବରେ ରଖାଯାଇଛି।
ସବୁଠାରୁ ଆକର୍ଷଣୀୟ ହେଉଛି କୁମ୍ଭୀର ଗୌରୀ। କୁମ୍ଭୀର ଗୌରୀ କ'ଣ ଗୋଟେ ଅଛି? ଗୋଟେ ଗୌରୀ ଅଛି, ଗୋଟେ କୁମ୍ଭୀର ଅଛି, ଯାହାକି ଗୌରୀ ତାକୁ କୁହନ୍ତି। ତା ସେ କୁମ୍ଭୀରକୁ ଗୌରୀ କୁମ୍ଭୀର କୁହନ୍ତି। ତା ଚାରିପାଖରେ ସବୁବେଳେ ଭିଡ଼ ଲାଗିଥାଏ। ଭିତରକନିକାର ପୂର୍ବ ଦିଗରେ ସମୁଦ୍ର କୂଳରେ ଗହିରମଥା ବେଳାଭୂମି ଅବସ୍ଥିତ। ପିଲାମାନେ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିଥିବ। କ'ଣ କି ଭିତରକନିକାର ପୂର୍ବ ଦିଗରେ ଯେଉଁଠି ଆମେ ଦେଖିଲେ ଭିତରକନିକାର ପୂର୍ବ ଦିଗରେ ବଙ୍ଗୋପସାଗର ଅଛି, ତ ସେ ଯେଉଁ ବଙ୍ଗୋପସାଗରର ସମୁଦ୍ର କୂଳରେ ଗହିରମଥା ବେଳାଭୂମି ରହିଛି। ଗହିରମଥା ବେଳାଭୂମି ରହିଛି। ପ୍ରତିବର୍ଷ ଶୀତ ଋତୁରେ ଲକ୍ଷ ଲକ୍ଷ ସଂଖ୍ୟାରେ ଅଲିଭ ରିଡଲେ କଇଁଛ ଏଠାରେ ଅଣ୍ଡା ଦେବାକୁ ଆସିଥାନ୍ତି। ତାହେଲେ କଇଁଛମାନେ ଶୀତ ଋତୁରେ ଅଣ୍ଡା ଦେଇଥାନ୍ତି। ଆଉ କେଉଁଠାରେ? ସେଇ ଯେଉଁ ଗହିରମଥା ଅଛି, ସେଇ ଗହିରମଥାକୁ ଅଲିଭ ରିଡଲେ କଇଁଛମାନେ ଅଣ୍ଡା ଦେବାକୁ ଆସିଥାନ୍ତି। 1975 ମସିହାରେ ଭିତରକନିକାକୁ ସରକାରଙ୍କ ତରଫରୁ ଏକ ଅଭୟାରଣ୍ୟ ରୂପରେ ଘୋଷଣା କରାଯାଇଥିଲା। ଏଇଟା ମନେ ରଖିବ। ଏଠାରେ କେହି କୌଣସି ଜୀବଜନ୍ତୁକୁ ଶିକାର କରିପାରିବେ ନାହିଁ କିମ୍ବା କାଠ କାଟିପାରିବେ ନାହିଁ। ଜଙ୍ଗଲ ମଧ୍ୟରେ ଏକ କାଠ ନିର୍ମିତ ବିରାଟ ମିନାର ଅଛି। ଦର୍ଶକମାନେ ଏହା ଉପରେ ଚଢ଼ି ଭିତରକନିକାର ବିସ୍ତୃତ ଅଞ୍ଚଳର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ଏହା କେବଳ ଓଡ଼ିଶାର କିମ୍ବା ଭାରତର ନୁହେଁ, ସମଗ୍ର ପୃଥିବୀର ଏକ ଦର୍ଶନୀୟ ସ୍ଥାନ। ପରୀରାଇଜ ଭଳି ମନେ ହେଉଥିବା ଏହି ସ୍ଥାନକୁ କୁହୁକି ବନ ବାସ୍ତବିକ ପ୍ରକୃତରେ ଏକ ଅପୂର୍ବ ସୃଷ୍ଟି। ପିଲାମାନେ, ଏଇଠି ବିଷୟଟି ସରିଲା। ଯଦି ଆଉ କିଛି ବୁଝିପାରୁନଥିବେ, ତାହେଲେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ବର୍ତ୍ତମାନ ଚାଲନ୍ତୁ ଆମେ ଏବେ ଏହାର ଅଭ୍ୟାସ କାର୍ଯ୍ୟ ଦେଖିବା। ଅଭ୍ୟାସ କାର୍ଯ୍ୟର 1 ନମ୍ବର କ ହେଉଛି, ଭିତରକନିକା କେଉଁ ଜିଲ୍ଲାରେ ଅବସ୍ଥିତ? ଭିତରକନିକା କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ଖ ନମ୍ବର ହେଉଛି, ବଙ୍ଗୋପସାଗର ଭିତରକନିକାର କେଉଁ ଦିଗରେ ଅବସ୍ଥିତ? ବଙ୍ଗୋପସାଗର ଭିତରକନିକାର ପୂର୍ବ ଦିଗରେ ଅବସ୍ଥିତ। ଘ ନମ୍ବର, ଭିତରକନିକାର ନଦୀ ନାଳରେ କି କି ମାଛ ମିଳେ? ଭିତରକନିକାର ନଦୀ ନାଳରେ ଭେକ୍ଟି, ଇଲିଶି, ଖଇଙ୍ଗା, କଣ୍ଟିଆ, ଜଳଙ୍ଗ, ଖୁରାଣ୍ଟି ଓ ବିଭିନ୍ନ ପ୍ରକାରର ଚିଙ୍ଗୁଡ଼ି, ଲୁଣି ମାଛ ଓ କଙ୍କଡ଼ା ଦେଖିବାକୁ ମିଳିଥାଏ। ତାପରେ ଭିତରକନିକାରେ କି କି ଗଛ ଦେଖାଯାଏ? ଭିତରକନିକାରେ ଆମର ରାଇ, ବଣିଆ, ପିତାମାରି, ସୁନ୍ଦରୀ, ହେନ୍ତାଳ, ଗୁଆ, ବନି, କେରୁଆ, ସିଙ୍ଗଡ଼ା, ରୁଆ, ପାଣିଆମ୍ବ, ବଣଲେମ୍ବୁ ଦେଖିବାକୁ ମିଳିଥାଏ। ଆଉ ହେନ୍ତାଳ ବନ ଗୁଡ଼ିକ ସେଠି ପ୍ରସିଦ୍ଧ ଅଟେ, ହେନ୍ତାଳ ଗଛ ଗୁଡ଼ିକ। ତାପରେ ଉ ନମ୍ବର, ଭିତରକନିକା ଅଭୟାରଣ୍ୟରେ କି କି ଜୀବଜନ୍ତୁ ଦେଖାଯାଆନ୍ତି? ଭିତରକନିକା ଅଭୟାରଣ୍ୟରେ ଶିଆଳ, ହେଟାବାଘ, ବାରାହା, ସମ୍ବର, ବଣଘୁଷୁରୀ, କଟାସ, ଗଧିଆ, ଓଧ, ଝିଙ୍କ ଓ ନେଉଳ ଆଦି ବିଭିନ୍ନ ଜୀବଜନ୍ତୁ ଦେଖିବାକୁ ମିଳିଥାଏ। ସରକାର କେବେ ଭିତରକନିକାକୁ ଅଭୟାରଣ୍ୟ ରୂପେ ଘୋଷଣା କରିଥିଲେ? ସରକାର 1975 ମସିହାରେ ଭିତରକନିକାକୁ ଅଭୟାରଣ୍ୟ ରୂପେ ଘୋଷଣା କରିଥିଲେ। 2 ନମ୍ବର କ ଚାଲନ୍ତୁ ପିଲାମାନେ ପଢ଼ିବା। ଭିତରକନିକାକୁ ମଟର ଲଞ୍ଚରେ ଗଲାବେଳେ କେଉଁ ଦୃଶ୍ୟ ଦେଖିବାକୁ ମିଳିଥାଏ? ଭିତରକନିକାକୁ ମଟର ଲଞ୍ଚରେ ଗଲାବେଳେ ଉଭୟ ପାର୍ଶ୍ୱରେ ଗଛ ଗୁଡ଼ିକ ପାଣିକୁ ମାଡ଼ି ଆସିଥିବାର ଦେଖାଯାଏ। ଆଉ ସେ ଗଛ ଗୁଡ଼ିକରେ ଚଢ଼େଇମାନଙ୍କର ସୁନ୍ଦର ସୁନ୍ଦର କିଚିରିମିଚିରି ଶବ୍ଦ ଦେଖାଯାଏ। ମାଙ୍କଡ଼ମାନେ ହୁଙ୍କା ମାରି ଡାଳରୁ ଡାଳ ଡେଉଁଥିବାର ଦୃଶ୍ୟ ଦେଖାଯାଏ। ଆଉ ଉଭୟ ପାର୍ଶ୍ୱରେ ସୁନ୍ଦର ସୁନ୍ଦର ହରିଣ ଗୁଡ଼ିକ ଦୌଡ଼ୁଥିବାର ଦେଖାଯାଏ। ଘୁରି ଆଉ କ'ଣ ମାଛରଙ୍କା ପକ୍ଷୀ ମଧ୍ୟ ଆକାଶରୁ ପାଣିକୁ ଝାମ୍ପ ଦେଉଥିବାର ମଧ୍ୟ ଦୃଶ୍ୟ ଦେଖାଯାଏ। ତାପରେ ଖ ନମ୍ବର, ଭିତରକନିକାକୁ ବିଦେଶୀ ପକ୍ଷୀମାନେ କେଉଁ ଦେଶରୁ ଆସିଥାନ୍ତି? ଭିତରକନିକାକୁ ବିଦେଶୀ ପକ୍ଷୀମାନେ ସୁଦୂର ସାଇବେରିଆ, କାସ୍ପିଆନ ସାଗର ଓ କାଲିଫର୍ଣ୍ଣିଆରୁ ଆସିଥାନ୍ତି। ଗ ନମ୍ବର, ହେନ୍ତାଳ ଗଛ ଲୋକମାନଙ୍କର କି ଉପକାର କରିଥାଏ? ହେନ୍ତାଳ ଗଛ ଗୁଡ଼ିକ ଦେଖିବାକୁ ଛୋଟ ଆକାରର ଖଜୁରୀ ଗଛ ଭଳି। ଏହାର ଗଣ୍ଡି ସରୁ ହୋଇଥିବାରୁ ଏହା ବହୁତ ମଜବୁତ। ଏଥିରେ ଘର ତିଆରି କରାଯାଏ ଓ ଏହାର ପତ୍ରରେ ପିଞ୍ଛ ସାହାଯ୍ୟରେ ଲୋକମାନେ ଛାଞ୍ଚୁଣି ତିଆରି କରିଥାନ୍ତି। ତାପରେ ଭିତରକନିକା ଅଞ୍ଚଳରେ ଭୂମି ମଧ୍ୟ କାହିଁକି ସନ୍ତସନ୍ତିଆ ରହେ? କାରଣ ଭିତରକନିକା ସଦାସର୍ବଦା ସମୁଦ୍ର ଜୁଆରରେ ଏଗୁଡ଼ିକ ସବୁବେଳେ ସନ୍ତସନ୍ତିଆ ରହିଥାଏ। ଭିତରକନିକା ସମଗ୍ର ପୃଥିବୀରେ କେଉଁଥିପାଇଁ ଖ୍ୟାତି ଅର୍ଜନ କରିଛି? ଭିତରକନିକା ସମଗ୍ର ପୃଥିବୀରେ ଅଲିଭ୍ ରିଡିଲ୍ ଚଢ଼େଇ ଓ ବଉଳା କୁମ୍ଭୀର ପାଇଁ ସମଗ୍ର ପୃଥିବୀରେ ଖ୍ୟାତି ଅର୍ଜନ କରିଛି। 6 ନମ୍ବର, ଭିତରକନିକା ଲୁଣା ଜଙ୍ଗଲ କି ଉପକାରରେ ଆସେ? ଭିତରକନିକା ଲୁଣା ଜଙ୍ଗଲ ଗୁଡ଼ିକ ଏକ ଅଞ୍ଚଳର ମୃତ୍ତିକା କ୍ଷୟ ରୋକିବା ସହିତ ଉଭୟ ଭୟଙ୍କର ବନ୍ୟା ଓ ବାତ୍ୟା, ସାମୁଦ୍ରିକ ଢେଉରୁ ଲୋକମାନଙ୍କର ଧନଜୀବନ ରକ୍ଷା କରିଥାଏ। ପିଲାମାନେ, ଚାଲ ଏଥର ଆମେ 3 ନମ୍ବରଟିକୁ ଦେଖିବା, ଯାହା ସରଳ ଭାଷାରେ ବୁଝାଇ ଲେଖ। କ'ଣ ଲେଖିବ? ଉକ୍ତ ଗଦ୍ୟାଂଶଟି ଆମ ପଠିତ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର କୁହୁକି ବନ ଭିତରକନିକା ଗଦ୍ୟରୁ ଆସିଅଛି। ଏଠାରେ ଡକ୍ଟର ଶରତ କୁମାର ବିଶ୍ୱାଳ ବର୍ଣ୍ଣନା କରିଛନ୍ତି ଯେ, ତାପରେ ଟିକେ ତଳକୁ ଲେଖିବ, କ'ଣ ଲେଖିବ କି ଭିତରକନିକାକୁ 1975 ମସିହାରେ ଅଭୟାରଣ୍ୟ ରୂପେ ଘୋଷଣା କରାଯାଇଛି। ସେଠାରେ କେହି କୌଣସି ଜୀବଜନ୍ତୁକୁ ଶିକାର କରିପାରିବେ ନାହିଁ। ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସ୍ଥାନରେ ବନ୍ୟ ଜୀବଜନ୍ତୁମାନେ ସ୍ୱାଧୀନ ଭାବରେ ବିଚରଣ କରୁଥାନ୍ତି। ଶିଆଳ, ବାରହା, ସମ୍ବରଠାରୁ ଆରମ୍ଭ କରିକି ହରିଣ ପର୍ଯ୍ୟନ୍ତ ସମସ୍ତେ ଏଠି ନିଜର ସ୍ୱାଧୀନରେ ବିଚରଣ କରିଥାନ୍ତି। ସ୍ୱାଧୀନତାରେ ଯେ କି ସୁଖ ଓ ଆନନ୍ଦ, ତାହା ଏହି ପ୍ରାଣୀମାନଙ୍କୁ ଦେଖିଲେ ଅନୁଭବ କରିହୁଏ। ତାପରେ 4 ନମ୍ବରଟିକୁ ଚାଲ ଦେଖିବା। ଏଠି ଲେଖା ହେଇଛି ସନ୍ତସନ୍ତିଆକୁ ଲଗେଇକି ଏଇସବୁ ଶବ୍ଦ ଗୁଡ଼ିକୁ ଲଗେଇକି ବାକ୍ୟ ଗଠନ କର। ଯେପରି ସନ୍ତସନ୍ତିଆ, ସନ୍ତସନ୍ତିଆ ଲଗେଇ ବାକ୍ୟ ଗୋଟେ କ'ଣ? ଭିତରକନିକା ସର୍ବଦା ସନ୍ତସନ୍ତିଆ ରହିଥାଏ। ନିରାପଦ, ଏଠାରେ ସମସ୍ତ ଜୀବଜନ୍ତୁ ନିରାପଦରେ ବାସ କରନ୍ତି। ଗନ୍ତାଘର, ଭିତରକନିକା ହେଉଛି ସୌନ୍ଦର୍ଯ୍ୟର ଗନ୍ତାଘର। ରମଣୀୟ, ଏଠାକାର ଦୃଶ୍ୟ ରମଣୀୟ ଅଟେ। କଳରବ, ଚଢ଼େଇମାନଙ୍କର କଳରବ ମନମୋହନ କରିନିଏ। ତାପରେ ଯେପରି ଗୋଟେ ଅଛି 5 ନମ୍ବର, ଜାତିରୁ ହେଇଛି ଜାତୀୟ। ସେହିପରି ଦେଶରୁ ଦେଶୀୟ, ଦଳରୁ ଦଳୀୟ, ଜଳରୁ ଜଳୀୟ, ବାଷ୍ପରୁ ବାଷ୍ପୀୟ। ତାପରେ 6 ନମ୍ବର ଯିବା। 6 ନମ୍ବର ଲେଖା ହେଇଛି ଗୋଟିଏ ଶବ୍ଦରେ ଲେଖିବା। ଯେଉଁମାନେ ଜଳରେ ବାସ କରନ୍ତି ତାଙ୍କୁ ଜଳଚର କୁହାଯାଏ। ଯେଉଁମାନେ ସ୍ଥଳରେ ବାସ କରନ୍ତି ସେମାନଙ୍କୁ ସ୍ଥଳଚର କୁହାଯାଏ। ଯେଉଁମାନେ ଉଭୟ ଜଳ ଓ ସ୍ଥଳରେ ବାସ କରନ୍ତି ସେମାନଙ୍କୁ ଉଭୟଚର କୁହାଯାଏ। ଯେଉଁମାନେ ବନରେ ବାସ ବିଚରଣ କରନ୍ତି ସେମାନଙ୍କୁ ବନଚର କୁହାଯାଏ। ତାପରେ ଯେପରି ଏଇଠି ଲେଖା ହେଇଛି 7 ନମ୍ବର ତୁମର ଶୂନ୍ୟସ୍ଥାନ ପୂରଣ କର। କ୍ଷୁଦ୍ର, କ୍ଷୁଦ୍ରତର, କ୍ଷୁଦ୍ରତମ। ବୃହତ୍, ବୃହତ୍ତର, ବୃହତ୍ତମ। ଦୀର୍ଘ, ଦୀର୍ଘତର, ଦୀର୍ଘତମ। ଉଚ୍ଚ, ଉଚ୍ଚତର, ଉଚ୍ଚତମ। ତାପରେ ସେଭଳିଆ ମନରୁ ତୁମ ହୋମ୍ ଟାସ୍କ ରହିଲା, ମନରୁ କେତିକି ଶବ୍ଦ ତୁମେ ବାଛିକି ଲେଖିକି ମୋତେ ଜଣେଇବ ସେଇଭଳିଆ। 8 ନମ୍ବର। ଆଉ ପିଲାମାନେ, ତୁମର 8 ନମ୍ବରଟା ବି ତୁମେ ନିଜେ ନିଜେ କରିବ, ତୁମର ହୋମ୍ ଟାସ୍କ ରହିଲା, ହୋମୱାର୍କ। ତାପରେ 9 ନମ୍ବରଟା ଏଇଠିକୁ ଦେଖିକି କିଛି ଗୋଟେ ଅନୁଚ୍ଛେଦଟିଏ ଦୁଇ ଧାଡ଼ିରେ ଲେଖ। କ'ଣ ଲେଖିବ? କୌଣସି ଏକ ସରୋବରରେ ସୁନ୍ଦର ସୁନ୍ଦର ପଦ୍ମଫୁଲ ଫୁଟିଛି, ଯାହାକୁ କି ଦୁଇଟି ଧଳା ଅଂଶ ସେଠାରେ ପହଁରୁଥିବା ସମୟରେ କଳା ବାଦଲରୁ ମେଘ ବୃଷ୍ଟି ହେଉଛି। ଆଚ୍ଛା ପିଲାମାନେ, ଏଇଠି ତୁମର ଗୋଟେ ଆମର ଗୋଟେ 10 ନମ୍ବରଟା ଦେଖିବା। 10 ନମ୍ବରଟା ଏଇଆ ଅଛି କି ୟାରି ଭିତରୁ ଶବ୍ଦ ନେଇକି ଏଇଠି ଏଇ ଲାଇନ୍, ଏଇ ଯେଉଁ ଗାର ଦିଆହେଇଥିବ, ଏଇ ଗାର ଗୁଡ଼ିକ ବଦଳରେ ତୁମେ ଲେଖିବ। କ'ଣ ଲେଖିବ କିରେ? ଆଚ୍ଛା, ଏଇଠି ଅଛି କ ନମ୍ବରରେ ସାପ, କୁମ୍ଭୀର ଇତ୍ୟାଦି ପ୍ରାଣୀମାନେ ଛାତିରେ ଭରା ଦେଇ ଚାଲନ୍ତି। ଯେଉଁମାନେ ଛାତିରେ ଭରା ଦେଇ ଚାଲନ୍ତି ତାଙ୍କୁ ସରୀସୃପ କୁହନ୍ତି। ଏଇଠି ଲେଖିବ ସରୀସୃପ। ଏଇ ଅଣ୍ଡରଲାଇନ୍ ଯେଉଁ ଅଛି ଏଇଟାକୁ ଲିଭେଇକି ସରୀସୃପ ଏଇଠି ଲେଖିବ। ତାପରେ ଦେଇଛି ଇଲିଶି ସମୁଦ୍ରରେ ରହୁଥିବା ଗୋଟିଏ ମାଛ।
କ'ଣ? ଏ ସମୁଦ୍ରରେ ରହୁଥିବାଟାକୁ ଲିଭେଇକି ଏଇଠି ଲେଖିବ କ'ଣ? ସାମୁଦ୍ରିକ ବେଳାଭୂମି। ହେଲା ନା? ଏଇଠି କ'ଣ ଲେଖିବ? ଏଇଠି ଲେଖିବ କେବଳ ସାମୁଦ୍ରିକ। କ'ଣ ଲେଖିବ? ଏଇଠି ଗୋଟେ କମା ସେ ଛାଡ଼ି ଦେଇଛି ପିଲାମାନେ। ଏଇଠି ଲେଖିବ ସାମୁଦ୍ରିକ ମାଛ। ତାପରେ ଆଉ କ'ଣ? ଗ ନମ୍ବର ଅଛି, ଗହିରମଥା ସମୁଦ୍ର ନିକଟବର୍ତ୍ତୀ ବାଲୁକା ଶଯ୍ୟାରେ କଇଁଛମାନେ ଆସି ଅଣ୍ଡା ଦେଇଥାନ୍ତି। ତ ଏଇ ଅଣ୍ଡରଲାଇନଟାକୁ ଏଇଠି ଲେଖିବ କ'ଣ? ବେଳାଭୂମି। ଭିତରକନିକା ଜଙ୍ଗଲରେ ପଶୁପକ୍ଷୀମାନେ ବିନା ଭୟରେ ବିଚରଣ କରନ୍ତି। ଏଇଠି ଲେଖିବ ନିର୍ଭୟ, ନିର୍ଭୟ। ଏଇଠି କ'ଣ ଲେଖିବ? ନିର୍ଭୟ। ଆଉ ବିନା ଭୟରେ ଜାଗାରେ ଲେଖିବ ନିର୍ଭୟ। ଆଚ୍ଛା ପିଲାମାନେ, ଏଇଠି ତୁମର ସମସ୍ତ ପ୍ରଶ୍ନ ଉତ୍ତର ରହିଲା। ଏଇଠି ମୁଁ ଭିଡ଼ିଓଟିକୁ ଶେଷ କରୁଛି। ଆଗକୁ ଆଗକୁ ଆହୁରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର।